ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ଏହି ପୂର୍ବ ତଟରେ ସୁନ୍ଦର ଚିଲିକା ନିଜର ସୁନ୍ଦରତା ପରିପ୍ରକାଶ କରୁଛି। ଦିନେ ଏହାକୁ ଦେଖି ନିଜର ପ୍ରେମ ଭାବପ୍ରବଣତାକୁ ପ୍ରକାଶ ନ କରି ରହିପାରିନଥିଲେ କବିବର ରାଧାନାଥ ରାୟ। ତ ଚାଲନ୍ତୁ, ଆମେ ଆଜି ଯିବା ସେଇ ଚିଲିକା, ଦେଖିବା ଆମର ଏଇ ବ୍ଲଗକୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ବର୍ତ୍ତମାନ ଦେଖନ୍ତୁ, ଲିପୁ ଅଛି, ମୁଁ ଅଛି, ଆମେ ଗାଡ଼ିରେ ବସିଛୁ। ଆମେ କୁଆଡ଼େ ବାହାରୁଛୁ ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଲେଣି। ତ ଆମେ ଯାଉଛୁ ସେଇଠିକି, ମାଆଙ୍କ ପାଖକୁ, ଚିଲିକା ଯାଉଛୁ। ମୋର ଏଇଟା ପ୍ରଥମ ଥର ଭିଜିଟ୍ ଯାଉଛି, ମୁଁ କେବେ ଆଗରୁ ଯାଇନଥିଲି। ତ ଚାଲନ୍ତୁ ଯିବା। ଆମ ସହିତ ଆଉ ଗୋଟେ ସାଙ୍ଗ ଅଛି, ତ ଚାଲନ୍ତୁ କିଏ ସିଏ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଆଗକୁ ଆମେ ଯିବା। ଲିପୁର ମୋର ବହୁତ ଦିନ ହେଲା ଟ୍ରାଏ କରିଥିଲୁ ଯିବା ପାଇଁ। ବହୁତ ଦିନ ହେଲା ଇଚ୍ଛା ଥିଲା ଆମର, ଆମେ କେମିତି ଯିବୁ ଚିଲିକା, ଟିକେ ମାଆଙ୍କୁ ଦର୍ଶନ କରିବୁ ଆଉ ଡଙ୍ଗାରେ ଯିବୁ। ବହୁତ ଦିନ ଆର ମୋର ଠିକ୍ ହେଲୁ, ଆଉ ଦେଖିଲା ଆଉ ଦୁଇ ଜଣ ପିଲା ଠିକ୍ ହେଲେନି। ତ ଲିପୁ କହିଲା, ନାଇଁ, ମୋ ସାଙ୍ଗ ଜଣେ ଅଛି, ମୁଁ ତାକୁ ଡାକିବି, ଯିବା। ତ ଘାଟିକିଆରେ ଜଣେ ସାଙ୍ଗ ଅଛି, ତାକୁ ଆଶିଷ ବୋଲି ସିଏ, ତ ତାକୁ ଆମେ ପିକଅପ୍ କରି ନେଇକି ଆମେ ତିନି ଜଣ ଯାକ ଯିବୁ। ତ ଚାଲନ୍ତୁ, ସେଠି କ'ଣ ହେଉଛି କ'ଣ ନାହିଁ ସବୁ ମଜାମସ୍ତି ହେବ, ଆଉ ଆପଣଙ୍କୁ ସବୁ କିଛି ବୁଲେଇ ଦେଖେଇବି, କେତେ ସମୟ ଲାଗୁଛି ଡଙ୍ଗାରୁ ଏପଟୁ ସେପଟୁ ଯିବାକୁ, ସବୁ କିଛି ଦେଖେଇବି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, ଏବେ ଆରମ୍ଭ କରିବା।
ବର୍ତ୍ତମାନ ଦେଖନ୍ତୁ, ଆମେ ଏବେ ବରମୁଣ୍ଡା ଫ୍ଲାଏଓଭରରେ ଯାଉଛୁ। NH 16 ଏ ରୋଡ଼ଟା, ଏଇଠୁ ଗୋଟେ ରୋଡ଼ ହିଁ ଆପଣ ଚିଲିକା ଯିବେ। ତ ଚାଲନ୍ତୁ ଆମେ।
ହଁ, ରେଡ଼ି ତ?
ମୁଗ ଖାଇକି ଆସୁଛି, ମୁଗ।
ନା। ତ ବର୍ତ୍ତମାନ ଦେଖନ୍ତୁ ଭାଇ, ଆମ ସହିତ ଆଶିଷ ଯୋଡ଼ି ହେଇଗଲା। ଆଶିଷ, କେମିତି ଅଛ?
ବଢିଆ ହେଇଛି ଭାଇ।
ଭଲ ଅଛ ତ?
କ୍ଲିନ୍ ହେଇଗଲା ତ?
ହଁ।
ସକାଳୁ ଡାଏଟ୍ ଖାଦ୍ୟ ମୁଗ ଦେଖନ୍ତୁ।
ହଁ, ରେଡ଼ି, ବହୁତ ବଢ଼ିଆ ଖାଦ୍ୟ। ଦେଖନ୍ତୁ, ଇଏ ଜିମ୍ ଯାଉଛନ୍ତି, ଜିମ୍ ସକାଶେ ବାହାର ଖାଦ୍ୟ କିଛି ନ ଖାଇ ସକାଳୁ ମୁଗ ଏଇରା ଖାଉଛନ୍ତି।
ମୁଗ।
ବୋଟ ମୁଗ ଖାଉଛନ୍ତି, ଦେହକୁ ବହୁତ ବଢ଼ିଆ ଶକ୍ତି ଯୋଗେଇବ ଆଉ ହାଡ଼ ମଜବୁତ କରିବ।
80 ବର୍ଷ ଯାକେ ଆମେ ଚାଲିବା।
ଯଦି କଣ୍ଟିନ୍ୟୁ କରିବ, ଯଦି ଏଇ ଜିନିଷଟା କଣ୍ଟିନ୍ୟୁ କରିବ ତାହେଲେ ବହୁତ ଭଲ।
ଚାଲିବା 80 ବର୍ଷ।
ଆଉ ଦିନ ଅଧିକା ଯଦି ଆମେ ଏମିତି କରିବା, କିଛି ଲାଭ ନାହିଁ, ନାଇଁ କି?
ହଁ।
ହଁ, ହଉ, ଚାଲ ବାହାରିକି। ରେଡ଼ି ଅଛ ତ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହି ଭାଇ ଆମେ ଆଗୁଆ ବଢ଼ିବା।
ଗାଡ଼ି କେମିତି ଓଲଟିଛି?
ଦେଖନ୍ତୁ ଭାଇ, ଆମେ ଯିବା ବାଟରେ ଦେଖିଲୁ ଗୋଟେ ଗାଡ଼ି କେମିତି ଓଲଟି ପଡ଼ିଛି। ଆଉ ବହୁତ ଏଇଟା ଖତରନାକ ରୋଡ଼, ଏ ରୋଡ଼ଟା। ତ କେମିତି ଆସ୍ତେ ଆସ୍ତେ ଆମେ ଯିବା ଏଇଠୁ।
ତମରି ପାଇଁ ଆମେ ଆଇଲୁ।
ଜାମ୍ ଫାମ୍ କରିବେନି ତ? ଗାଡ଼ି ଜାମ୍ ହେଇକା କରିବେନି ତ? ହଁ, ହଉ, ହଁ।
ହଁ।
କୋଉଠି କହିଲେ?
ତ ମାଉସୀ ଆମକୁ ଡାକିଲେ, କହିଲେ ଏଇଠି ଗାଡ଼ି ରଖିଦିଅ। ତ ଆମେ ଏଇଠି ଆସିକି ଗାଡ଼ି ରଖିଦେଉଛୁ, ଗାଡ଼ିଟା ପାର୍କିଂ କରିଦେଉଛୁ ତ।
କଣ କହିଲେ? ଓ, ଏଠି ରଖିଦେବି। ହଁ।
ଠିକ୍ ଅଛି, ମାଉସୀ କହୁଛନ୍ତି ସେଇଠି ରଖିବା।
ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟର ବୋଟ୍ର ଟିକେଟଟା ଏଇଠୁ ଆମେ ନେବା। ପ୍ରାଇଭେଟର ମଧ୍ୟ ଅଛି, କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟର ନେଉଛୁ। ଦେଖନ୍ତୁ, ଆମେ ତିନିଟା ଟିକେଟ୍ ନେଇଆଇଲୁ। ଗୋଟେ ଟିକେଟ୍ର ମୂଲ୍ୟ 200 ଟଙ୍କା ନେବା। ଗଭର୍ଣ୍ଣମେଣ୍ଟର ବୋଟ୍ରେ ଆମେ ଯିବୁ ତ ସେଥିଲାଗି। ଭାଇ ଦେଖନ୍ତୁ, ଇଏ ହେଲା ଗଭର୍ଣ୍ଣମେଣ୍ଟ ବୋଟ୍। ତ ଏଇ ବୋଟ୍ରେ ଆମେ ବସିକି ଯିବୁ ସେପଟକୁ, ଯିବୁ ମାଆଙ୍କୁ ଦର୍ଶନ କରିବାକୁ। ତ ଚାଲନ୍ତୁ ଆମେ ବସିବା ଏବେ। ଆମେ ସିନା ବସିଗଲୁ ଏଇ ବୋଟ୍ରେ। ଏଇ ଗଭର୍ଣ୍ଣମେଣ୍ଟ ବୋଟ୍ ବହୁତ ବଢ଼ିଆ ବୋଟ୍, ବହୁତ ସେଫ୍। ସେଥିଲାଗି ଆମେ ଗଭର୍ଣ୍ଣମେଣ୍ଟରେ ବସିଲୁ ପ୍ରାଇଭେଟ୍ ଛାଡ଼ି। କିନ୍ତୁ ଆମକୁ ଆମେ ଯେଉଁଠି ବସିବାର ଥିଲା, ମନ ଦୁଃଖ ହେଇଗଲା, କାରଣ ଆମେ ଚାହିଁଥିଲୁ ଦି ସାଇଡ଼୍ରେ ବସିକି ପାଣିର ମଜା ନେଇଥାନ୍ତୁ। କିନ୍ତୁ ଆମର ଭାଗ୍ୟ ଖରାପ, ଆମକୁ ମଝି ସିଟ୍ରେ ହିଁ ବସେଇଦେଲେ। ମନ ଦୁଃଖରେ ବସିଲୁ। କେମିତି ଭାବିଲୁ ସୁଟ୍ କରିବୁ ଦି ସାଇଡ଼୍, କିନ୍ତୁ ଆମେ ଚିନ୍ତା ନ କରି ବାହାର ବାହାର ଆମେ ସୁଟ୍ କରି ଚାଲିଲୁ। ସେଇଠି ବସି ସୁଟ୍ କଲୁ। ତାପରେ କିଛି ସମୟ ପରେ ଦି ସାଇଡ଼୍କୁ ଯାଇ ଦି ସାଇଡ଼୍ର ଭ୍ୟୁ ଆମେ ନେଲୁ। ଆପଣ ଯାହା ଦେଖୁଛନ୍ତି, ଆମେ ଦି ସାଇଡ଼୍ରେ ଛିଡ଼ା ଭ୍ୟୁ ନେଲୁ। ଏମିତି ବସି ବସି ଆମେ ମଧ୍ୟ ଭ୍ୟୁ ନେଉଥିଲୁ।
କେତେବେଳେ ଯେ ମାଆଙ୍କ ମନ୍ଦିର ଆସି ପହଞ୍ଚିଗଲୁ, ମାଆଙ୍କ ମନ୍ଦିର ପାଖରେ ଆମେ ମଧ୍ୟ ଜାଣିପାରିଲୁନୁ। ସତରେ ସେ ସମୟଟା ବହୁତ ବଢ଼ିଆ ସମୟ ଥିଲା ଆମମାନଙ୍କ ପାଇଁ। ସତରେ ଏତେ ଦୂରରୁ ଆମେ ଡଙ୍ଗାରେ ବସି ମାଆଙ୍କୁ ଦର୍ଶନ କରିଦେଲୁ, ମାଆଙ୍କ ମନ୍ଦିର ଦେଖାହେଲା। କାରଣ ମୋ ଜୀବନରେ ମୁଁ ପ୍ରଥମ ଥର ଆସୁଛି ଏଠିକି। ପୂର୍ବରୁ ଯେତେ ଥର ଚେଷ୍ଟା କରିଥିଲି ଆସିପାରିନଥିଲି, ଆଉ ଏଥର ମାଆଙ୍କ ଡୋରି ଲାଗିଲା, ମୁଁ ଆସି ମାଆଙ୍କୁ ଦର୍ଶନ କରିବି। ଚାଲନ୍ତୁ ଯିବା ସେଠି, ମାଆଙ୍କୁ ଆମେ ଦର୍ଶନ କରିବା, ଆଉ ସବୁ କ'ଣ କ'ଣ କରିବା ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମାଆଙ୍କ ପାଖରେ ଆମେ ଆସି ପହଞ୍ଚିଗଲୁ। ଏବେ ଡଙ୍ଗାରୁ ଆମେ ବାହାରିକି ମନ୍ଦିର ପାଖକୁ ଯିବୁ। କାଳିଜାଇ ମନ୍ଦିର ଓଡ଼ିଶାର ଚିଲିକା ହ୍ରଦର ଏକ ଛୋଟ ଦ୍ୱୀପ ମଧ୍ୟରେ ଅବସ୍ଥିତ। ଓଡ଼ିଶା ପର୍ଯ୍ୟଟନର ଏକ ଐତିହାସିକ କିମ୍ବଦନ୍ତୀ ଭାବେ ଜଣାଶୁଣା। ପ୍ରାୟ 29 ଏକର ପାହାଡ଼ରେ ପରିପୂର୍ଣ୍ଣ ଏହି ଦ୍ୱୀପରେ ମା କାଳିଜାଇ ପୂଜା ପାଉଛନ୍ତି। ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠାକୁ ମାଆଙ୍କୁ ଦର୍ଶନ ପାଇଁ ଚାଲି ଆସନ୍ତି। ମକର ମେଳା ସଂକ୍ରାନ୍ତିରେ ମା କାଳିଜାଇଙ୍କ ପୀଠରେ ପ୍ରସିଦ୍ଧ ମକର ମେଳା ଅନୁଷ୍ଠିତ ହୋଇଥାଏ ଆଉ ହଜାର ହଜାର ଭକ୍ତ ସମାଗମ ହୋଇଥାନ୍ତି। ବିଶ୍ୱାସ କରାଯାଏ ଯେ ଲକ୍ଷ ଲକ୍ଷ ଲୋକ ଚିଲିକା ହ୍ରଦ ଉପରେ ନିଜ ଜୀବିକା ନିର୍ବାହ ପାଇଁ ନିର୍ଭର କରନ୍ତି। ମାଛ ଓ ବିଭିନ୍ନ ସାମଗ୍ରୀ ସଂଗ୍ରହ କରିବା ପାଇଁ ପ୍ରତିଦିନ ସେମାନଙ୍କୁ ଚିଲିକାର ଗଭୀର ଗଣ୍ଡକୁ ମଧ୍ୟ ଯିବାକୁ ପଡ଼ିଥାଏ। ସେଇ ମତ୍ସ୍ୟଜୀବୀମାନଙ୍କୁ ମା କାଳିଜାଇ ପ୍ରତି ବିପଦ ମୁହୂର୍ତ୍ତରେ ବିଭିନ୍ନ ଝଡ଼ ଝଞ୍ଜାରୁ ରକ୍ଷା କରିଥାନ୍ତି। ତେଣୁ ଚିଲିକାର ମତ୍ସ୍ୟଜୀବୀମାନେ ତାଙ୍କୁ ଇଷ୍ଟ ଦେବୀ ରୂପେ ପୂଜା କରିଥାନ୍ତି। ଐତିହାସିକ ତଥ୍ୟ ଅନୁସାରେ ମା କାଳିଜାଇଙ୍କ ମନ୍ଦିରରେ ପ୍ରାୟ 1717 ମସିହାରେ ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ଏହା ପରଠାରୁ ମା ସେଠାରେ ଅଧିଷ୍ଠିତ ଦେବୀ ରୂପେ ପୂଜା ପାଇ ଆସୁଛନ୍ତି।
ଭଲ ଆଗେ ରଖ। ହଁ, ବ୍ୟାଗରେ ପୁରେଇ ପାରୁନୁ ଭୋଗ?
ଏ ଥାକଟାରେ ବସଟା ପଡ଼ିଛି ତ।
ହଁ, ନା, ଲାଷ୍ଟରେ ପୁରେଇ ଦେ।
କଣ
କିଛି ଅସୁବିଧା ନାହିଁ।
ଚାଲ, ଗାଡ଼ି ଥୋଇଦବା।
ହଉ, ଏ ଶୁଣୁ, ଏ ସେଇଆଡ଼େ ଚାଲିଯିବା, ସେ ଉପର ଆଡ଼େ ଟିକେ ଯିବା।
ଚାଲ ଚାଲ, ଉପରକୁ ଯିବା।
ଉପରକୁ ଯିବା ବୁଲି।
ଚାଲ ଟିକେ ବୁଲିକି ଆସିବା।
ବୁଲିକି ଆସିବ। ହଁ।
ମୁଁ ଆଥର ବସିପାରିବିନି ଟାଇମ୍।
ହଁ, ହଉ, ଦେଖିବା।
ଆସିଛ ବୋଲି ଏକ୍ସପିରିଏନ୍ସ ଅଛି ତ।
ମନ୍ଦିରକୁ ଯାଇଥିଲୁ, ମନ୍ଦିର ଭିତରେ ଆଲାଉ ନାହିଁ ଫଟୋ ଉଠେଇବାକୁ। ବାହାରେ ତୁମେ ଯେତିକି ଫଟୋ ଉଠେଇବ। ଆଉ ଏବେ ବସିଛି ମୁଁ, ଚାରିଆଡ଼େ ଟିକେ ବୁଲିବୁ। ତାପରେ ଡଙ୍ଗା ବାଲା କହୁଛନ୍ତି 10 ମିନିଟ୍ରେ ତୁମେ ଡଙ୍ଗାରେ ଆସି ବସ, ମନ୍ଦିର ଭିତରେ ବେଶୀ ମୁଣ୍ଡିଆ ମାରିବା। ହଁ।
ଏଇଟା 20।
ଗୋଟେ ଭାଇ ଦେବେ ଖାଇବା ପାଇଁ। ଗୋଟେ ଗୋଟେ ଗୋଟେ।
ମକା ନା ଏଇଟା?
ଲେଖା ଆଉ କିଛି ନଥିଲା, ଏଇଥିରୁ ନେଇ ଆଇଲି ଆଉ।
ହଁ, ଖା।
ହଁ, ଆଶିଷ କୁହା ଭଲ ଲାଗୁଛି। ଆମେ ଏପଟେ ବସିବା ନା ଏପଟେ ବସିବା? ମୋତେ ଲାଗୁଛି ଆମେ 10-15 ମିନିଟ୍ ମାତ୍ର ବୁଲିଛେ, ବେଶୀ ବୁଲିନେ ନା ଭାଇ। 10-15 ମିନିଟ୍ ବୁଲିଛୁ। ଦେଖ, ଡଙ୍ଗା ବାଲା ଡାକିଲେ ଆମକୁ, ଚାଲ। ଫାଇନାଲି ଆସି ପହଞ୍ଚିଗଲା ବୋଟ୍ ଭାଇ। ଦେଖ, ଆମ ପାଖରେ ଆସି ପହଞ୍ଚିଲା। ଏଥର ଓହ୍ଲେଇବା, ଆମେ ଯିବା ଖାଇବାକୁ। ଯା, ଖାଇନି ଏତେବେଳେ ଯା, ଭୋକ ଲାଗିଲା।
ଖାଇଦେବା।
କୋଉଠି ଖାଇବା?
ଆମେ ଚିଲିକା ଢାବାରେ ଖାଇବା।
ଚାଲ ରେ।
ଚାଲ, ଚିଲିକା ଢାବାରେ ଖାଇବା, ଖାଇକି ବାହାରିବା, ଚାଲ।
ଖାଇବା ରଖୁନ।
ଖାଇବା?
ଆଉ ଖାଇସାରିନି, ଖାଇଦେଇକି ଯିବା।
ଖାଇଦେଇ ଯିବା। ଏଇ ଚିଲିକା ଢାବାରେ ରଖିବା, ଭଲ ଲାଗିବ।
ଆସି ପହଞ୍ଚିଲୁ ଚିଲିକା ଢାବାରେ ଖାଇବା ପାଇଁ। ତ ଆସନ୍ତୁ ଚିଲିକା ଢାବାରେ ଖାଇବା। କ'ଣ ଅଛି ଭାଇ? ଆମେ ସାଧା ଖାଇବୁ ହେଲା, ସାଧା ଦେବେ। ସାଧା ତ ନା ଆଇଁଷ?
ସାଧା ଖାଇବା, ଚିଲିକାଟା ଆଇଁଷ ଜାଗାଟା ବା। କାଳିଜାଇ ଆଇଁଷ ନୁହଁ କି?
ହଁ।
କାଳିଜାଇ ଆଇଁଷ ଜାଗା ନୁହଁ?
ହଁ।
କାଳିଜାଇରେ ଭଇଁଷ ଇଏ ଆଇଁଷ ଭୋଜି ହଉଛି କାଳିଜାଇ ପାଖରେ।
ଆଉ ଆଇଁଷ ଭୋଗ ହୁଏ।
ହଁ, ତାହେଲେ ହଉ, ଯାହା ଦିଅ ଖାଇବା। କ'ଣ ଖାଇବା ଭଲ ସ୍ପେଶାଲ କ'ଣ ଏଠି ମିଳୁଛି?
ଚିଙ୍ଗୁଡ଼ି ଭଜା ଗୋଟେ ନିଅନ୍ତୁ।
ଚିଙ୍ଗୁଡ଼ି ଭଜା, ତା ସହିତ
ଭଜା କଙ୍କଡ଼ା ନେବେ।
କଙ୍କଡ଼ା।
ଆଉ ଭୋଳା ମାଛ, ଚିଲିକା ମାଛ, ଗୋଟା ମାଛ।
ତୋର ଟୋକନ କାଇଁ? ଟୋକନ ଦିଟା ଜମି ଛାଡ଼ିକି 100 ଫୁଟ ରୋଡ ଯାଉଛି 500।
ଭାଇ ଦେଖ, ଚୁଙ୍ଗୁଡ଼ି ମଗେଇଥିଲେ, କେତେ ବଡ଼ ବଡ଼ ଚୁଙ୍ଗୁଡ଼ି ଆମକୁ ଦେଇଛନ୍ତି। ଆର ମୂଲ୍ୟ 150 ଟଙ୍କା ଖାଦ୍ୟର ମୂଲ୍ୟ। ଭାତ ଆଉ ଏଇଟା ଦେଇଛନ୍ତି, ସବୁ ମିଶେଇକି ଗୋଟା କ'ଣ ଦେଇଛନ୍ତି, ଆଉ ଚୁଙ୍ଗୁଡ଼ିଟା ଦେଇଛନ୍ତି 150 ଟଙ୍କା। ଆଉ ଇଏ ଚିକେନ୍ ଖାଉଛି ଭାଇ ଆମର, ଆଉ ଭାଇ ଆମର ସିଏ ବିରିୟାନୀ ଖାଉଛନ୍ତି, ଚିକେନ୍ ବିରିୟାନୀ।
ଚିଲିକା ଢାବାରେ ଖାଉଛି।
ବହୁତ ବଢ଼ିଆ ଅଛି ଖାଇବା।
ଚିଲିକା ଢାବାରେ ଖାଉଛି।
ଖାଇସାରି ଆପଣଙ୍କ ସହିତ କଥା ହେଉଛୁ।
ହୁଁ।
ତ ଆସିଛି, ଖାଇବା କେମିତି ଲାଗିଲା?
ବଢିଆ ଲାଗିଲା।
ତ ବିରିୟାନୀ ଖାଇଲୁ ନା?
ବିରିୟାନୀଟା ଭଲ ଭଲ ଥିଲା, ଟିକେ ଜଷ୍ଟ ଅଏଲି, ଚଳିବ।
ଭଲ ଥିଲା ନା? ଚଳିବ। ଲିପୁ, ତୋର?
ମୋର ବି ଠିକ ଥିଲା, ଆଉ ଠିକ ଠାକ ଥିଲା।
ଠିକ ଥିଲା ନା?
ଚଳିବ।
ତ ଭାଇ, ବର୍ତ୍ତମାନ ଆମେ ଖାଇ ପିଇ ଦେଲୁ। ବହୁତ ବଢ଼ିଆ ଖାଇବା ଦେଇଥିଲା ଚିଲିକା ଢାବାରେ, ବହୁତ ଭଲ ଲାଗିଲା। କିନ୍ତୁ ଆମେ ବର୍ତ୍ତମାନ ଏବେ ଯିବା, ଚାଲ। ଭାଇ, ଆପଣ ଦେଖିଲେ, ଆମେ ଏବେ ଖାଇକି ଆସିଲୁ ହୋଟେଲରେ। ଖାଇକି ଆସିଛୁ, ଜଷ୍ଟ ଅଳ୍ପ ବାଟ ଆସିଛୁ, 10-15 କିଲୋମିଟର। ଭାଇ ଦେଖନ୍ତୁ, ବର୍ଷା କେମିତି ବାହାରେ ଆସିଛି। ବାହାରେ ଆମେ ଦେଖିଲେ ଆସୁ ଭାଇ, କେମିତି ଦେଖ ବର୍ଷା ପକେଇଛି, ରାସ୍ତା ଓଦା ଅଛି, କିନ୍ତୁ ବହୁତ ବଢ଼ିଆ ପାଗ ଦେଇଛି। ପୁରା କୁହୁଡ଼ି କୁହୁଡ଼ି ପାଗ, ଧଳା ପଡ଼ିଯାଇଛି ଚାରିଆଡ଼। ମୁଁ ଦେଖାଉଛି, ଦେଖନ୍ତୁ ଭାଇ, ଆପଣ ଦେଖିପାରୁଥିବେ ନା ନାହିଁ ମୁଁ ଜାଣିନି। ଏଇ ପାଗଟା ଆମେ ଯଦି ସେଇ ଡଙ୍ଗାରେ ଥାନ୍ତୁ, ଆମେ ବି ମେ ବି ଆମକୁ ଡର ଲାଗିଥାନ୍ତା। କିନ୍ତୁ ବର୍ତ୍ତମାନ ଆମେ ତ ଆସି ପହଞ୍ଚିଗଲୁ ଏଠି, ସବୁ ସରିଲେ। ଆଉ 3ଟା ପରେ ଆଉ କ'ଣ ଯାଇଥିଲେ କିରେ? ଆଉ କିଏ ଲିପୁ ନା? ତ 3ଟା ପରେ ଭାଇ ଡଙ୍ଗା ଆଉ ଛାଡ଼ିଲେନି ସେପଟକୁ ଯିବା ପାଇଁ ମାଆଙ୍କ ପାଖକୁ।
ବର୍ଷା ହେଇଥିବ, ଆଉ ଛାଡ଼ି ନଥିବେ।
ଛାଡ଼ି ନଥିବେ ନା?
ନା।
କାଉଣ୍ଟର ବନ୍ଦ ହେଇଯାଇଛି।
ସବୁ ବନ୍ଦ ହେଇଛି। ନାଇଁ, ଆମେ ଯେତେବେଳେ ଆସିଲୁ ବନ୍ଦ ହେଇଯାଇଥିଲା ତ ପ୍ରାୟ କାଉଣ୍ଟର ନା?
ହଁ, ଆମେ ବନ୍ଦ ହେଇଯିବ।
ବନ୍ଦ ହେଇଯାଇଥିଲା। ତ ବର୍ତ୍ତମାନ ଆଉ ଛାଡ଼ିବେନି ନା?
ଏବେ ଆଉ ବର୍ଷା ଛାଡ଼ିବେନି। ଆଉ ଛାଡ଼ିବେନି, ପାଣି କଣ ଛାଡ଼ିବେ?
ନା ଭାଇ, ଦେଖ ଆମର ଇଏ ଗଲା, ଯାଉଛି ଭାଇ।
ଆଗକୁ ଆସିଲୁନି ହେରି ମାମୁଁ। ମାମା, ଆଗକୁ ଆସୁନୁ ହେରି।
ଜୟ ଜଗନ୍ନାଥ।
ଆଗକୁ ଆସ ହେରି
ହଁ, ହଁ।
ନେକ୍ସଟ ଟ୍ରିପ୍ ଫତେଗଡ଼।
ହଁ, ଆସ ହେରି।
କଥା ଯିବା,
ଫତେଗଡ଼ ରାମ ମନ୍ଦିର, ନୟାଗଡ଼।
ଯିବା ଯିବା ଆଉ ଆର ସଣ୍ଡେ ଯିବା।
ଆର ସଣ୍ଡେ ଯିବା ଆଉ।
ଭାଇ ଭାଇ ଭାଇ।
ବାଏ।
ବାଏ। ତ ବର୍ତ୍ତମାନ ଭାଇ ଆମେ ଆସି ପହଞ୍ଚିଗଲୁ କୋଳଥିଆରେ, ଆଉ ତାକୁ ଆଇଗିଣିଆରେ ଆମର ଆଶିଷକି ଛାଡ଼ିଦେଲୁ। ଏବେ କୋଳଥିଆରେ ପହଞ୍ଚିଲୁ। କୋଳଥିଆରୁ ଆମେ ଘରକୁ ଯିବା। ଲିପୁ, ଘରକୁ ଯିବା ତ ଡାଇରେକ୍ଟ? ଆଉ କ'ଣ ଖଣ୍ଡଗିରି?
ଟିକେ ବୁଲିକି ଯିବା ହେରି ଯାତ୍ରା ଟିକେ ଯିବା।
ଖଣ୍ଡଗିରି କ'ଣ ଦେଖିବୁ?
ହଁ, ଟିକେ ବୁଲିକି। ହୁଁ।
କ'ଣ ଦେଖିବୁ ଖଣ୍ଡଗିରି?
ଟିକେ ଖେଳନା କିଣିକି ଯିବା ଆଉ।
ଆଉ ତାହେଲେ ଚାଲ। ଆଉ ଭାଇ, ବର୍ତ୍ତମାନ ଏବେ ହେଇଛି 6:30, ମୁଁ ଘରେ ଆସି ପହଞ୍ଚିଲି। ତ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣ ଜଣାନ୍ତୁ। ତ ଭିଡ଼ିଓକୁ ମୁଁ ଆଜି ଏଇଠି ଏଣ୍ଡ ଅପ୍ କରୁଛି। ଏବେ ଚାଲିଲି ଏଡ଼ିଟିଂ କରିବାକୁ। ତ ଆପଣଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ thank you so much. Next video ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।